ଗାନ୍ଧୀ ବିଦ୍ୟାପୀଠ, ଖଣ୍ଡଗିରି।
ସାର୍, କ'ଣ କେମିତି ପିଲାମାନଙ୍କୁ ପ୍ରସ୍ତୁତ କରୁଥିଲେ? ସ୍କୁଲର ପରିବେଶ କ'ଣ କେମିତି ଆପଣ?
ଆମର ଦୁଇ ଜଣ ଲୋକ ଯିଏକି ପରିଚାଳନା କରନ୍ତି, ସେ ହେଲେ ଆମର ଚନ୍ଦନ ବାବୁ ଏବଂ ବିଶ୍ୱଜିତ ସାର୍। ଆମର ଖାଇବା ପିଇବାଠୁ ଆରମ୍ଭ କରି, ତାଙ୍କର ମେଡ଼ିକାଲ ଚିକିତ୍ସାଠୁ ଆରମ୍ଭ କରି, ହାଇଜେନିକ୍ଠୁ ଆରମ୍ଭ କରି, ଖାଦ୍ୟପେୟ ଏବଂ ପାଠପଢ଼ା, ଏ ସମସ୍ତ ବିଷୟ ସେମାନେ ବୁଝନ୍ତି। ଆମେ କେବଳ ସବୁ ସାର୍ମାନଙ୍କର ସାହାଯ୍ୟ ଓ ସହଯୋଗ ନେଇ ଆମେ ଆଜି ଏ ସଫଳତା ପାଇଛୁ ଶତ ପ୍ରତିଶତ ଏବଂ ଆଜି ଆମେ 14 ଜଣ 90% ରଖିଛନ୍ତି ବୋଲି।
ମୁଁ ହେଉଛି ଦିବ୍ୟରଞ୍ଜନ ସାହୁ, Vice Principal at Gandhi Vidyapeeth Science Higher Secondary School, Khandagiri, Bhubaneswar.
କ'ଣ କହିବେ ସାର୍, ଆଜି ପାଇଁ ଆପଣଙ୍କର ଚେଷ୍ଟା କେତେ ଦୂର ସହାୟତା ହେଇଛି?
ପିଲାମାନଙ୍କ ସଫଳତା ସାର୍, ଗତ 20 ମେ 2026ରେ +2 ରେଜଲ୍ଟ ପ୍ରକାଶିତ ପାଇଛି। କିନ୍ତୁ ଗାନ୍ଧୀ ବିଦ୍ୟାପୀଠ କଲେଜ ପାଇଁ ଏହା ଏକ ସବୁଠୁ ଖୁସିର ଦିନ, ଏଥିପାଇଁ କି ଏ କଲେଜ ପ୍ରଥମ ଥର କରିକି 2024 ମସିହାରେ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଆମ ପାଖରେ ସାର୍ କିଛି ନଥିଲା। ବହୁତ ବହୁତ ଧନ୍ୟବାଦ ଦେବି ସେ ଅଭିଭାବକମାନଙ୍କୁ, ଯେଉଁମାନେ ଆମକୁ ଭରସା କରି ଆମ ପାଖରେ ପିଲା ଛାଡ଼ିଥିଲେ। ଏବଂ ଆମର ଗୋଟେ ଉଦ୍ଦେଶ୍ୟ ଥିଲା କି ଯେଉଁ ଭରସା ବିଶ୍ୱାସ ଅଭିଭାବକମାନେ ଆମ ପାଖରେ ରଖିଛନ୍ତି, ତାଙ୍କୁ କେବେ ନିରାଶ କରିବୁ ନାହିଁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର କଲେଜର ଚନ୍ଦନ ସାର୍ ଏବଂ ବିଶ୍ୱଜିତ ସାର୍। ସିଏ ହେଉଛନ୍ତି, ଜଣେ ହେଉଛନ୍ତି କଲେଜର ହାର୍ଟ ହେଲେ ଆଉ ଜଣେ ହେଉଛନ୍ତି କଲେଜର ବ୍ରେନ୍। ଦୁଇ ଜଣଙ୍କର ଶତଚେଷ୍ଟା ବଳରେ ଆଜି ଗାନ୍ଧୀ ବିଦ୍ୟାପୀଠ ତାର ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ବହୁତ ବହୁତ ଧନ୍ୟବାଦ ଦେବି ଆମର ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଆଜି ସେ ତାଙ୍କର ଆଚିଭମେଣ୍ଟ ପାଇପାରିଛନ୍ତି। ମୁଁ ସବୁବେଳେ କ୍ଲାସ୍ରେ ଗୋଟେ କଥା କୁହେ ପିଲାମାନଙ୍କୁ କି education is the most powerful weapon in this world. ଯଦି ଦୁନିଆରେ କୌଣସି ଏକ ଶକ୍ତିଶାଳୀ ଅସ୍ତ୍ର ଅଛି ସବୁଠୁ, that is called education, by which we can change the world, ଯାହାଦ୍ୱାରା କି ଆମେ ଦୁନିଆକୁ ଚେଞ୍ଜ କରିଦେଇ ପାରିବା।
ଆକାଡେମିକ୍ ଆଡ଼ଭାଇଜର, ଗାନ୍ଧୀ ବିଦ୍ୟାପୀଠ। ମୁଁ ଏଇଠି ଆକାଡେମିକ୍ ବିଷୟ ବିଶେଷ ଭାବରେ ବୁଝାବୁଝି କରୁଛି। ଆମେ ଏକ ନିର୍ଦ୍ଦିଷ୍ଟ ଷ୍ଟ୍ରାଟେଜି ନେଇ, କୌଶଳ ନେଇ ଆମେ ପିଲାମାନଙ୍କୁ ଆମ ପାଠପଢ଼ାରେ ଅଭିଜ୍ଞ କରେଇଥିଲୁ ଆଉ ତାର ସଫଳତା ଆମେ ପାଇଛୁ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଛାତ୍ରଛାତ୍ରୀମାନଙ୍କର କଠିନ ପରିଶ୍ରମ ଆମକୁ ଏ ସଫଳତାର ଶୀର୍ଷରେ ପହଞ୍ଚେଇଛି।
ମୁଁ ହେଉଛି ଅନାମଚରଣ ମହାନ୍ତ, କେଉଁଝର ଡିଷ୍ଟ୍ରିକ୍ଟ ଦୈତାରୀ ପାଖରେ। ଆମ ପୁଅ ଶ୍ରୀ ହେଲା ଉମାଶଙ୍କର ମହାନ୍ତ। ସେ 2024 ମସିହାରେ ପ୍ରଥମେ ଏଠି ଯେତେବେଳେ ନୂଆ କଲେଜ ଖୋଲିଲେ, ସାର୍ ଆମ ଘରକୁ ଯାଇଥିଲେ। ସେଠି ଆମକୁ କହିଲେ ଯେ ପୁଅଙ୍କୁ ଆମକୁ ପାଖରେ ଛାଡ଼ି ଦିଅନ୍ତୁ। ତାପରେ ମୁଁ ଆସିକି ପ୍ରଥମେ ଏଠି ତାଙ୍କୁ ଆମ ପୁଅକୁ ଆଣି ଛାଡ଼ିଥିଲି। ସେତେବେଳେ ଏଇ କଲେଜ ନୂଆ ହେଇଥାଏ, କିଛି ନଥାଏ। ତାପରେ ଯାହା ହଉ, ଆଜି ଯେତେବେଳେ ଗୋଟେ ଅନ୍ଧାର ଘରେ ଯେମିତି ଆଜି ଆଲୁଅରେ ଫୁଟି ଯାଇଛି, ଠିକ୍ ସେହିପରିକା ଏତେ କିଛି ନଥିଲା, ଆଜି ମାନେ ଆମ ପିଲାଙ୍କ କିମ୍ବା ଅଭିଭାବକ ମୁହଁରେ ପୁରା ହସ ଖୁସି ଫୁଟି।
କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ, ଗୋଟେ ଆଦିବାସୀ ଅଞ୍ଚଳର ଗାଁ ଭିତରେ। ମୁଁ ଭାବି ପାରିନଥିଲି ନୂଆ ଅନୁଷ୍ଠାନ ଏଇଭଳିଆ ଆଗକୁ ଆଗେଇ ଯିବ। ମୁଁ ଯେତେବେଳେ ଛୁଆ ଛାଡ଼ିଲି, କିଛି ଗାର୍ଡ଼ିଆନ୍ ବି ମୋତେ କହିଲେ ନୂଆ ଅନୁଷ୍ଠାନ, ସେମାନେ ମିଶିକି ବି କରିଛନ୍ତି, କ'ଣ ହେବ କ'ଣ ନାହିଁ। ପ୍ରଥମେ ଟିକେ ଡର ଲାଗୁଥିଲା। ଆମର ଚନ୍ଦନ ସାର୍ଙ୍କୁ ମୁଁ ଏଠି ଆଗରୁ ଦୁଇ ଜଣ ଭାଣିଜୀ ପୁତୁରା ଜଣେ କରିଥିଲେ। ମୁଁ କହିଲି ଯାହା ହଉ, ଛୁଆକୁ ସେଠି ଦେବି। ଆଉ ମୁଁ ବହୁତ ଖୁସି। ପ୍ରଥମେ ତ ମୁଁ ସାର୍ମାନଙ୍କୁ, ଗୁରୁଜୀ ଗୁରୁମାମାନଙ୍କୁ ମୁଁ ବହୁତ ଇଏ ଦେବି। ତାଙ୍କ ଅପାର ଇଏରେ ଆଜି ଏଇ ଆଗେଇ ଯାଇଛି କଲେଜ, ଆଗକୁ ବି ବହୁତ ଆଗେଇକି ରହିବ।
ମାଝୀ। ମୋ ପୁଅ ଏକଞ୍ଜିତ ମାଝୀ, ରିଆମାଳ ବ୍ଲକ, ଦେବଗଡ଼ ଡିଷ୍ଟ୍ରିକ୍ଟ। ମୁଁ ଏଇ ଆଶା କରିନାଇଥିଲି ଯେ ପ୍ରଥମ କରି ସ୍କୁଲ ଆରମ୍ଭ ହେଇକିରି ଏତେ ଉନ୍ନତି କରିବ ବୋଲି। ବହୁତ ଖୁସି। ପୁଅ 92, 92।
ମୁଁ +2ରେ 591 ମାର୍କ ରଖିଛି, ସେଥିପାଇଁ।
ତ କେମିତି ଥିଲା ଏଠି ପଢ଼ିବାର ପରିବେଶ? କେମିତି ଥିଲା? ସାର୍ମାନଙ୍କର ସହଯୋଗ କେମିତି ଥିଲା? ଏତେ ନମ୍ବର ରଖିକି କେମିତି ତମେ ଟପର ହେଇଛ, କୁହ।
ମୁଁ ପ୍ରଥମେ ମହାଦେବକୁ, ଶ୍ରୀ ଜଗନ୍ନାଥ, ମା ତାରିଣୀଙ୍କୁ ଧନ୍ୟବାଦ ଦେବି। ତାପରେ ମୋ ମା ବାପା ଆଉ ଏଠାରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ତା ସହ ଚନ୍ଦନ ସାର୍, ବିଶ୍ୱଜିତ ସାର୍, ଦିବ୍ୟ ସାର୍, ଘନଶ୍ୟାମ ସାର୍, ସମସ୍ତଙ୍କୁ। ମୁଁ ଦିନରେ କେବେ ପଢ଼େନି, ମୁଁ ରାତିରେ ହିଁ ପଢ଼େ।
କାହିଁକି ଦିନ ରାତିରେ ଏମିତି?
ସେତେବେଳେ ପରିବେଶ ଶାନ୍ତ ଥାଏ, ମନ ବି ଶାନ୍ତ ରହିବ।
582 ନମ୍ବର ରଖିଛି ଏବଂ ଏହା ଶ୍ରେୟ ପ୍ରଥମେ ମୁଁ ଦେବା ପାଇଁ ଚାହୁଁଛି ନିଜର ବାପା ମାଆଙ୍କୁ, ଯିଏ ମୋତେ ଏଠିକି ଆସିବା ପାଇଁ ପ୍ରେରଣା ଦେଇଛନ୍ତି ଏବଂ ସବୁବେଳେ ମୋତେ ଆଗକୁ ବଢ଼ିବାର ମଧ୍ୟ ପ୍ରେରଣା ଦେଇଛନ୍ତି।
ତାହେଲେ 582 ରଖିଛନ୍ତି ମାନେ 18 ମାର୍କ କମିଗଲା ଆପଣଙ୍କର।
ଆଜ୍ଞା।
18 ମାର୍କ ପାଇଁ ମନ ଦୁଃଖ ରହୁଛି?
ନାଇଁ।
ଆଉ ଆପଣଙ୍କ ବନ୍ଧୁ ଯିଏ, ସିଏ ଆପଣଙ୍କ ଟପରେ ଟିକେ ଅଛନ୍ତି, ଟିକେ ମନ ଦୁଃଖ ରହୁଛି ଯେ ସିଏ ଟପରେ ହେଇଗଲେ ମୁଁ ଟିକେ କମିଗଲି?
କିଛି ନାହିଁ। କିଛି ମନ ଦୁଃଖ ନାହିଁ ଆଜ୍ଞା।
ଆଉ ଲକ୍ଷ୍ୟ କଣ ରହିବ ଆଜ୍ଞା?
ଆଜ୍ଞା, ଡକ୍ଟର ହେବା ପାଇଁ।
ମୋ ନାଁ ହେଉଛି ମହେଶ ପ୍ରସାଦ ମହାନ୍ତ। ମୁଁ କାଳିଆହାତରୁ ଆସିଛି।
କେତେ ପରସେଣ୍ଟ ମାର୍କ?
92%।